ନାଗରିକତା ବିଲ୍ ବିରୁଦ୍ଧରେ ଗର୍ଜିଛି କଂଗ୍ରେସ। ଏନେଇ ଆଜି ମାଷ୍ଟରକ୍ୟାଣ୍ଟିନଠାରେ କଂଗ୍ରେସ ଏହି ବିଲ୍କୁ ବିରୋଧ କରି ମୁହଁରେ କଳାପଟି ବାନ୍ଧି ବିକ୍ଷୋଭ କରିଛି। ବିଜେପି ବିଜେଡି କୋଳାକୋଳି ମନୋଭାବ ରହିଛି, ସେଥିପାଇଁ ଓଡ଼ିଶାରେ ଏହି ବିଲ୍କୁ ବିରୋଧ ନକରି ସ୍ୱାଗତ କଲେ। କିନ୍ତୁ ଏହାକୁ ବରଦାସ୍ତ କରିବନି କଂଗ୍ରେସ। ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିବ।
ଦେଖନ୍ତୁ, ନାଗରିକତା ସଂଶୋଧନ ବିଧେୟକ ପାର୍ଲାମେଣ୍ଟରେ ଗତକାଲି ଲୋକସଭାରେ ସେମାନେ ପାସ୍ କଲେ। ଭାରତୀୟ ସମ୍ବିଧାନ କହୁଛି, ଭାରତୀୟ ଗଣତନ୍ତ୍ରର ବ୍ୟବସ୍ଥା କହୁଛି ଯେ କି there is no discrimination to any religion. ଆମେ ହେଉଛନ୍ତି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଧର୍ମନିରପେକ୍ଷ ରାଷ୍ଟ୍ର। ଏଠି ଯେଭଳି ଭାବରେ ଧର୍ମକୁ ନେଇକି ରାଜନୀତି କରାଯାଉଛି, ତାକୁ କଂଗ୍ରେସ ଦଳ ବିରୋଧ କରୁଛି। ସେଥିପାଇଁ ପାର୍ଲାମେଣ୍ଟର ଗତକାଲିର ଅଧିବେଶନରେ ଆମର କଂଗ୍ରେସ ଦଳ ଲେଜିସ୍ଲେଚର ପାର୍ଟି ଲିଡର ଅଧୀର ରଞ୍ଜନ ଚୌଧୁରୀ ଏବଂ ଆପଣଙ୍କର ଶଶି ଥରୁର ସମସ୍ତେ ଯେଭଳି ଭାବରେ ବକ୍ତବ୍ୟ ଦେଲେ, ସେ କହୁଛନ୍ତି ପର୍ଟିକୁଲାର କୌଣସି ଧର୍ମକୁ ଆକ୍ଷେପ କରିବାର ଆବଶ୍ୟକ ନାହିଁ, ନିୟମଟା ଦେଶ ପାଇଁ ସମାନ। ତେଣୁ ଦେଶର ସମ୍ବିଧାନ, ଗଣତନ୍ତ୍ର ଏବଂ ଆପଣଙ୍କର ସେକୁଲାରକୁ ଲକ୍ଷ୍ୟ କରିକି କାର୍ଯ୍ୟକ୍ରମ କରାଯାଉ। ସେଇଥିପାଇଁ ସାରା ଦେଶରେ ଆଜି ଯେତେବେଳେ ବିରୋଧର ସ୍ୱର ଚାଲିଛି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଲୋୟର ପିଏମ୍ଜି ମାଷ୍ଟର କ୍ୟାଣ୍ଟିନ୍ ଠାରେ ମଧ୍ୟ ପ୍ରତୀକାତ୍ମକ ଭାବରେ ଏ ଧାରଣା ଦିଆଯାଉଛି। ଦେଖନ୍ତୁ, ସଂସଦ ନିୟମ ତିଆରି କରେ। ସଂଖ୍ୟାଗରିଷ୍ଠତାର ଅହମିକାରେ ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟରେ ବିଜୁ ଜନତା ଦଳ ଯେଭଳି ଭାବରେ ପରସ୍ପର ଦିନରେ କଳି ରାତିରେ କୋଳାକୋଳି ହେଉଛନ୍ତି ଏବଂ ଅସ୍ୱାଭାବିକ ମାନସିକତାର ପରିବର୍ତ୍ତନ ନବୀନ ବାବୁଙ୍କର ଆସିଛି, ସାମ୍ପ୍ରଦାୟିକତା ଦଳ ସହିତ ହାତ ମିଳାଇବାର ପ୍ରକ୍ରିୟା ସେମାନେ ଆରମ୍ଭ କରିସାରିଛନ୍ତି। ଏଥିରୁ ଓଡ଼ିଶାବାସୀ ସ୍ପଷ୍ଟ ଭାବରେ ଭଲ ଭାବରେ ଦେଖୁଛନ୍ତି ଯେ କି ବିଜେପି ବିଜେଡ଼ିର ସନ୍ଧି କେମିତି ହେଇଛି। ତେଣୁ ଆକୁ ବରଦାସ୍ତ କରାଯିବ ନାହିଁ। ରାଜରାସ୍ତାରେ ଲୋକଙ୍କ ପାଇଁ ସରକାରରେ ଆମେ ଥାଉ ବା ନଥାଉ, ଆମେ ବିରୋଧୀ ଦଳରେ ଅଛୁ। ଲୋକଙ୍କର ବିଚାର, ଲୋକଙ୍କର ଭାବନା, ଲୋକଙ୍କର ସମସ୍ୟା ପାଇଁ କଂଗ୍ରେସ ଦଳ ଚିନ୍ତିତ। ତେଣୁ ଧାରଣା, ଆନ୍ଦୋଳନ, ଅନଶନ, ପ୍ରତିବାଦ କରିବା ହେଉଛି କଂଗ୍ରେସ ଦଳର ଧର୍ମ।